ଦେହରେ ବର୍ଦ୍ଦି, ହାତରେ ଜଏନିଂ ଲେଟର ଆଉ ବାଇକ୍ରେ ପୋଲିସ ଲେଖି ଏସ୍ପି ଅଫିସ ଆଗରେ ବୁଲୁଥିଲେ ଯୁବକ ଜଣେ। ରାସ୍ତାରେ ଯାଉଥିବା ଲୋକେ ତାଙ୍କୁ ପୋଲିସ ଭାବି ସ୍ୟାଲୁଟ୍ କରୁଥିବା ବେଳେ ଆଖପାଖରେ ଥିବା ପୋଲିସମାନଙ୍କର କିନ୍ତୁ ତାଙ୍କୁ ଦେଖି ସନ୍ଦେହ ହୋଇଥିଲା। ଘଟଣା କ'ଣ ବୁଝିବାକୁ ଆସି ତାଙ୍କୁ ଘେରି ଯାଇଥିଲେ ପୋଲିସମାନେ। ହେଲେ ସେ କିନ୍ତୁ ତାଙ୍କ ରୁବାବ ଛାଡ଼ି ନଥିଲେ। ମୁହେଁ ମୁହେଁ ପୋଲିସକୁ ଶୁଣାଇ ଦେଇଥିଲେ ଆଉ ଦାବି କରି କହିଥିଲେ, ମୋତେ ଭୁବନେଶ୍ୱରରୁ ଅର୍ଡର ଆସିଛି ଜଏନ୍ କରିବା ପାଇଁ।
ଭୁବନେଶ୍ୱରରୁ ଅର୍ଡ଼ରଟା ମିଳିଥିଲା।
ହଁ ଆଜ୍ଞା, ବିଚ ବଜାର ଉପରେ ପୋଲିସକୁ ମାଡ଼ି ବସିଲା ପୋଲିସ। ହେଲେ ଫରକ ଏତିକି ଥିଲା, ଅସଲି ପୋଲିସ ମାଡ଼ି ବସିଥିବା ପୋଲିସ କିନ୍ତୁ ନକଲି ଥିଲା। ଅନୁଗୁଳରୁ ନକଲି ପୋଲିସ ଅଟକ। ଏସ୍ପି ଅଫିସ ଆଗରେ ଘୁରି ବୁଲୁଥିବା ବେଳେ ସନ୍ଦେହ ହେବାରୁ ମାଡ଼ି ବସିଲା ଅନୁଗୁଳ ଟାଉନ ଥାନା ପୋଲିସ। କନଷ୍ଟେବଳ ପୋଷାକରେ ଥିଲେ, ନେମ୍ ପ୍ଲେଟ୍ ବ୍ୟାଚ୍ ବି ଲାଗିଥିଲା। ଆଜି ଅପରାହ୍ନରେ ଏସ୍ପି ଅଫିସ ନିକଟରେ ବୁଲୁଥିବା ବେଳେ ତାଙ୍କ ହାବଭାବରୁ ସନ୍ଦେହ ହେବାରୁ ତାଙ୍କୁ ଟାଉନ ଥାନା ପୋଲିସ ପଚରାଉଚରା କରିଥିଲା। ଯାଞ୍ଚ ବେଳେ ତାଙ୍କ ନିକଟରେ ଓଡ଼ିଶା ପୋଲିସ ସିକ୍ୟୁରିଟିର ନକଲି ଜଏନିଂ ଲେଟର ମଧ୍ୟ ଥିଲା। ଅଟକ ଥିବା ବ୍ୟକ୍ତି ଜଣକ ହେଲେ ଛେଣ୍ଡିପଦା ଅଞ୍ଚଳର ରବି ନାରାୟଣ ବେହେରା। ତାଙ୍କୁ ଅଧିକ ପଚରାଉଚରା କରାଯାଉଥିବା ନେଇ ଥାନା ଅଧିକାରୀ ପ୍ରକାଶ ମାଝୀ କହିଛନ୍ତି।
କ'ଣ ତମ ନାଁ?
ରବି ନାରାୟଣ ବେହେରା।
ଘର କେଉଁଠି?
ଛେଣ୍ଡିପଦା।
ହଁ, କ'ଣ ପାଇଁ ଆସିଥିଲ?
ଡ୍ୟୁଟି ପାଇଁ ଆସିଥିଲି।
କ'ଣ ଅଫିସର କହିଲେ?
ଉତ୍ତର ମିଳିଲା, ଡ୍ୟୁଟି ଦିଆଯିବ। ମୁଁ 2 ବର୍ଷ କି 3 ବର୍ଷ ହେଲାଣି ଅପେକ୍ଷା କରି ରହିଲି, ଅନ୍ୟ ଜାଗାରେ କାମ ବି କରୁଥିଲି।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।